ସୁନ୍ଦରୀ କାଉ ଡେଲି ଡେଲି ଲୁଚି କରି ମଦ ପିଉଥାଏ। ବେଳେ ବେଳେ ଘର ପଛଆଡ଼େ ତ କେତେବେଳେ ନଦୀ ପାଖରେ ଲୁଚିକି ଖାଲି ମଦ ପିଉଥାଏ। ସେଇ ମଦ ପିଇ ପିଇ ଖାଲି ମଦ ନିଶାରେ ରହୁଥାଏ।
କେତେବେଳୁ ତତେ ଅପେକ୍ଷା କରିଥିଲି, ଜଲ୍ଦି ଜଲ୍ଦି କହ, ମୋ ଜିନିଷ କେଉଁଠି ଅଛି?
ଆଣ୍ଟି, ଏ ବ୍ୟାଗରେ ଅଛି ତୁମ ଜିନିଷ।
ସୁନ୍ଦରୀ ସେ ବ୍ୟାଗଟାକୁ ନିଜ ହାତକୁ ନେଇ ସେଇ ମଦ ବୋତଲ ବାହାର କରେ ଆଉ ଢକ୍ ଢକ୍ କରି ସବୁ ମଦ ପିଇଦିଏ।
ଆରେ ଆରେ, ବଢ଼ିଆ ମଜେଦାର ଥିଲା, ମଜେଦାର ଲାଗୁଛି ପୁରା। ପିଇକି ନେ ନେ, ତୋ 40 ଟଙ୍କା ନେ।
ଆଣ୍ଟି, ମଦର ଦାମ ତ ବଢ଼ିଗଲାଣି, ଆଉ 40 ଟଙ୍କା ନାହିଁ, 40 ଟଙ୍କା ବଦଳରେ 70 ଟଙ୍କା ହୋଇଗଲାଣି।
ହଉ ହଉ, ନେ ପୁରା 100 ଟଙ୍କା, ଆଉ 30 ଟଙ୍କା ତୋର। ହଉ, ମୁଁ ଯାଉଛି।
ମଦ ପିଇ ଦେଇକି ସୁନ୍ଦରୀ କାଉ ପୁଣି ଉଡ଼ିବାକୁ ଲାଗେ। ଆଜି ତ ସିଏ ପୁରା ଗୋଟେ ବୋତଲ ମଦ ପିଇ ଦେଇଛି, ତାକୁ ଫୁଲ ନିଶା ହୋଇଯାଇଛି।
ଆରେ ଆରେ, ମୁଁ କୋଉଠି ପଡ଼ିଗଲିଣି? କିଏ ମତେ ଧର, ମୁଁ କୋଉଠି ପଡ଼ିଗଲିଣି?
ଏମିତି ଆସୁ ଆସୁ ସୁନ୍ଦରୀ କାଉ ପିଙ୍କି ଘର ଆଗରେ ଠପକିନା ପଡ଼ିଯାଏ। ଆରେ ସୁନ୍ଦରୀ ଭଉଣୀ, ତମେ ଠିକ ଅଛ ନା? ତମର କଣ ହେଲା?
ଦେଖ ପିଙ୍କି, ଆକାଶଟା କେମିତି ନାଲି ନାଲି ଦେଖାଯାଉଛି।
ନା ନା, ଆକାଶଟା ତ ଯେମିତି ନୀଳ ଥିଲା ସେମିତି ଦେଖାଯାଉଛି। ତମେ ବୋଧେ ନିଶାରେ ଅଛ ନା କଣ? ଏମିତି କହି ପିଙ୍କି ଚଢ଼େଇ ସୁନ୍ଦରୀ କାଉକୁ ଘର ଭିତରକୁ ନେଇଯାଏ। କିଛି ସମୟ ଗଲା ପରେ ସୁନ୍ଦରୀର ହୋସ୍ ଆସେ।
ଏ ପିଙ୍କି, ମତେ ତୁ 100 ଟଙ୍କା ଦେଇଯା। କାଳୁ ତ ନାହାନ୍ତି, ସେ ଆସିଲେ ମୁଁ ତତେ ପଇସା ଫେରାଇ ଦେବି।
100 ଟଙ୍କା? 100 ଟଙ୍କା ତ ମୋ ପାଖରେ ନାହିଁ। 10 ଟଙ୍କା ବି ମୋ ପାଖରେ ନାହିଁ। ମୁଁ କୁଆଡ଼ୁ ଏତେ ଟଙ୍କା ଦେଇପାରିବି? ସେଠୁ ସୁନ୍ଦରୀ କାଉ ସିଧା ଫେରିଆସେ, ଯାଇକି ମଦ ଦୋକାନ ପାଖରେ ପହଞ୍ଚିଯାଏ।
ଏମିତି ହେଲେ ତ ମତେ ମଦ ପିଇବାର ଅଛି। ଏ ମଦ ଦୋକାନ ତ ମାଗଣାରେ ଆଉ ଦେବନି। ମଦ ଦୋକାନ କମ ସେ କମ ମୋର କଣ ରିଶ୍ତେଦାର ହୋଇଥାନ୍ତା କି?
ହଁ, ଠିକ କଥା। ମୋର ଯଦି ଗୋଟେ ଝିଅ ଥାନ୍ତା, ମୁଁ ଏଇ ମଦ ଦୋକାନୀ ସହ ବାହାଘର କରିଦେଇଥାନ୍ତି। ଏଠ ଟୋଟାଲି ବାହା ହେଇନି, ଆଉ ମୁଁ ଖାଲି ଦିନ ରାତି ମଦ ପିଇଥାନ୍ତି ଆଉ ଶୋଇଥାନ୍ତି। ଛାଡ଼, ମୁଁ ତ ଟୋଟାଲି ବାହା ହେଇନି, ଆଉ ଝିଅ କୁଆଡ଼ୁ ଆସିବ?
ଏସବୁ ଶୁଣିକି ସୁନ୍ଦରୀ ଯାଇକି ସେ ମଦ ଦୋକାନର ମାଲିକକୁ କୁହେ,
ମୁଁ କଣ ଶୁଣିଲି ତମେ ଏ ପର୍ଯ୍ୟନ୍ତ ବାହା ହୋଇନ? କଣ ପାଇଁ ବାହା ହୋଇନ? କିଛି ଅସୁବିଧା ଅଛି କି?
ମୁଁ ତ ଜାଣିଛି, ହେଲେ ମୋତେ ଏଇ ଜଙ୍ଗଲରେ କେହି ପସନ୍ଦ କରୁନାହାନ୍ତି। ମୋତେ ସିନା କିଏ ପସନ୍ଦ କଲେ ବାହା ହେବ। ମୁଁ କ'ଣ ଏତେ ଖରାପ?
କିଏ କହିଲା ତମେ ଖରାପ? ତମେ ତ ବହୁତ ଭଲ। ତମେ ଯଦି ମନା ନ କର, ତାହେଲେ ମୋର ଗୋଟେ ଝିଅ ଅଛି, ଆଉ ମୁଁ ତାକୁ ତୁମ ସହ ବାହା କରେଇ ଦେବି।
ଏଥିରେ ମନା କରିବାରେ କ'ଣ ଅଛି? ତମେ ଖାଲି ମୋର ବାହାଘରଟା କରିଦିଅ, ଖାଲି ମାଗଣାର ମଦ ପିଇବ। ଏଇ ନିଅ ଗୋଟେ ପେଟି ଆଗତୁରା।
ତାହେଲେ ତ ତୁମ ବାହାଘରଟା ପକ୍କା। ଏବେ ତ ଆମେ ବନ୍ଧୁବାନ୍ଧବ ହେଇଗଲେ ନା, ଆଉ କଣ?
ସୁନ୍ଦରୀ କାଉ ତ ପୁରା ଖୁସି ହୋଇଯାଏ। ମଦ ପେଟିକୁ ନେଇ ତାଙ୍କ ଘରେ ଲୁଚେଇକି ରଖିଥାଏ। ଏମିତି ସନ୍ଧ୍ୟା ହୋଇଯାଏ। ଆଉ କିଛି ସମୟ ପରେ କାଳୁ କାଉ ଘରକୁ ଆସେ।
ଆରେ କାଳୁ, ତୁମେ ଆସିଗଲଣି? ସେ ଚଢେଇ ପକ୍ଷୀ କଣ ପସନ୍ଦ ଆସିଲାଣି ନା ନାହିଁ?
ନା ନା, ସେ ପିଲା ତ ମଦ ପିଉଥିଲା, ତାର ଆଖି ପୁରା ନାଲି ନାଲି ପଡିଥିଲା। ତା ସହିତ କିଏ ବାହାଘର କରିବ?
ହଉ, ତାହେଲେ ମୁଁ ଆରପଟ ଜଙ୍ଗଲରେ ଗୋଟେ ଚଢେଇ ପକ୍ଷୀ ଦେଖିଛି, ଆଉ ତାର ଲୁଗାର କାରବାର ଅଛି। ଆମ ଝିଅକୁ ସେଠି ବାହାଘର କରିଦେଲେ ଆମ ଝିଅ ସେଠି ପୁରା ରାଣୀ ଭଳି ଚଳିବ। କଣ କହୁଛ ତୁମେ?
ହଉ ହଉ, ତାହେଲେ କାଲି ଯିବା ତାଙ୍କ ଘରକୁ, ଆଉ କଣ।
ତା ପରଦିନ ସୁନ୍ଦରୀ କାଳୁ କାଉକୁ ନେଇକି ସେ ଚଢ଼େଇ ପକ୍ଷୀକୁ ଦେଖାଏ। ଏମାନେ ବି ରାଜି ହୋଇଯାଆନ୍ତି। ଆଉ ଗୋଟେ ସପ୍ତାହ ପରେ ତାଙ୍କ ଝିଅ ସହିତ ସେ ମଦ ଦୋକାନୀ ସହ ବାହାଘର ହୋଇଯାଏ।
ଯା ଯା ଝିଅ, ତୋ ଶାଶୁ ଘରେ ଖୁସିରେ ରହ।
ଶୁଣ ପୁଅ, ଆମର ଗୋଟିଏ ବୋଲି ଝିଅ, ତାକୁ ନେଇକି ଟିକେ ଭଲରେ ଖୁସିରେ ରଖିବ। ହଁ, ମୁଁ ତାକୁ ପୁରା ରାଣୀ ଭାବରେ ରଖିବି, ତୁମେ ଚିନ୍ତା କରନି। ଏଇ ନିଅ ଶାଶୁମା, ତମ ପାଇଁ ଗୋଟେ ବଡ଼ ଗିଫ୍ଟ ଆଣିଛି।
ସୁନ୍ଦରୀ ପେଟି ଖୋଲିକି ଦେଖେ ତ ସେଥିରେ ଖାଲି ମଦ ବୋତଲ ଥାଏ। ସେ ଭାରି ଖୁସି ହୋଇଯାଏ।
ଏଥରକ ତ ବଢ଼ିଆ ମଜା ହେବ। ମତେ ଆଉ ମଦ ଆଣିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ମୋ ଜ୍ୱାଇଁ ତ ପୁରା ମଦ ପେଟି ପେଟି ଦେଉଅଛି। ଯାଉଛି, ଜଲ୍ଦି ଜଲ୍ଦି କାଳୁ ଆସିବା ପୂର୍ବରୁ ଏ ମଦ ପେଟିକୁ ଲୁଚେଇ ଦେବି।
ସୁନ୍ଦରୀ କାଉ ଏପଟରେ ମଦ ବୋତଲକୁ ଲୁଚେଇବାରେ ଲାଗି ପଡ଼ିଥାଏ, ସେପଟେ ତାର ଜ୍ୱାଇଁ ପୁରା ମଦ ଜୋରରେ ପିଇ ଦେଇଥାଏ ଆଉ ଘରକୁ ଆସେ।
ତମେ ମଦ ପିଉଛ? ପୁଣି ଗୋଟେ ବୋତଲ ନୁହଁ, ଚାରି ପାଞ୍ଚଟା ବୋତଲ ଏକାଥରକେ।
ହଁ, ମୁଁ ପିଇଲେ ତୋର କଣ ଯାଉଛି? ତୋ ମାଟା କୋଉ ସାଧୁ କି? ତୋ ମା ତ ମଦ ପିଉଛି।
ମୋ ମା ତ କେତେ ସାଧା ସିଧା ସରଳ ଲୋକ, ସେ କାଇଁ ମଦ ପିଇବ? ତମେ ତା ନାଁରେ କାଇଁ ମିଛ କହୁଛ?
ହଁ, ଆହୁରି କଣ ନା ଆଉ, ତୋ ମା ବହୁତ ମଦ ଲୁଚେଇ ଲୁଚେଇ ପିଏ। ମଦ ପିଇବ ବୋଲି ମତେ ପରା ତୋ ସହିତ ବାହାଘର କରିଦେଇଛି, ମାଗଣାରେ ପିଇବ ବୋଲି। ଆଲୋ, ଆଇଲା ଭଳି ମାକୁ ସରଳ କହିଲା ବାଲା। ଯା ଯା, ମୋ ପାଇଁ ଖାଇବା ତିଆରି କରିବୁ ଯା।
ତମେ ତାହେଲେ ମଦ ବେପାର କର, ମଦ ବି ପିଅ?
ହଁ, ତୁ କଣ ଜାଣିନୁ କି ମୁଁ ମଦ ବେପାର କରେ ଆଉ ମଦ ବି ପିଏ? ଯେ ତୋ ମାକୁ ତ ମୁଁ କେତେ କେତେ ମଦ ମାଗଣାରେ ଦେଲିନି, କେତେ କେତେ ପେଟି, ଯାଉନୁ ଦେଖିବୁ।
ଏମିତି କହି ମଦୁଆ ଚଢ଼େଇ ତାର ଗଳି ପଡ଼ିକି ଶୋଇପଡ଼େ। ଏପଟେ ସେ ତ ଖାଲି ଜୋର ଜୋରରେ କାନ୍ଦୁଥାଏ। ତା ପରଦିନ ତାଙ୍କ ଘରକୁ ପଳାଇ ଆସେ ଆଉ କାଳୁ କାଉକୁ ସବୁ ସତ କଥା କହିଦିଏ। ଏପଟରେ ସୁନ୍ଦରୀ କାଉ ତ ପୁରା ମୁଣ୍ଡ ତଳକୁ କରି ବସିଥାଏ।
ତୋତେ ଲାଜ ଲାଗିଲାଣି? ଗୋଟେ ମଦୁଆ ସହ ମୋ ଝିଅକୁ ବାହାଘର କରିଦେଲୁ।
ମୁଁ ତୁମର କଣ ବିଗାଡ଼ିଥିଲି? ମତେ ସେ ମଦୁଆଟା ସହିତ ବାହାଘର କରିଦେଲ। ସେ ବହୁତ ଖରାପ, ମୁଁ ତା ସହ ଗୋଟେ ମିନିଟ ବି ରହିପାରିବିନି।
ମତେ କ୍ଷମା କରିଦେ ମା, ମୋର ଭୁଲ ହୋଇଯାଇଛି। ମୁଁ ଏମିତି ଜାଣିଶୁଣି କିଛି କରିନି।
ହଉ ହଉ, ତୁ ମନ ଦୁଃଖ କରନା, ସେଠିକି ତୁ ଆଉ ଯିବୁନି। ମୁଁ ତୋର ବାହାଘର ଆଉ ଗୋଟେ ଜାଗାରେ କରିଦେବି। ହେଲେ କିନ୍ତୁ ସୁନ୍ଦରୀ, ତୁ ଏଠାରେ ରହିପାରିବୁନି। ଯା, ବାହାରି ଯା ମୋ ଘରୁ।
କାଳୁ ସୁନ୍ଦରୀ କାଉକୁ ଜଙ୍ଗଲରୁ ବାହାର କରିଦିଏ। ଏ କଥା ଜଙ୍ଗଲରେ ସମସ୍ତେ ଜାଣିଯାଆନ୍ତି। ଛି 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 ଛି, ସୁନ୍ଦରୀ, ନିଜେ ମଦ ପିଇବୁ ବୋଲି ନିଜ ଝିଅଟାକୁ ଗୋଟେ ମଦୁଆ ସହ ବାହାଘର କରିଦେଲୁ। ଏମିତି ମା କାହାକୁ ବି ନ ମିଳନ୍ତୁ। ନିଜ କଥା ଭାବିଲୁ ଆଉ ଛୁଆର ଜୀବନଟାକୁ ନଷ୍ଟ କରିଦେଲୁ। ଛି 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 ଛି। ସୁନ୍ଦରୀ କାଉ ତ ସେଠି ଖାଲି ବସିକି କାନ୍ଦୁଥାଏ ଆଉ ନିଜେ ନିଜେ ଅନୁତାପ କରୁଥାଏ, କାରଣ ତାର ନିଜର ବୋଲି ଆଉ କେହି ନଥାନ୍ତି। ସେଦିନ ଗୁଡ଼ିଆ କାଉମାନଙ୍କର ଆମ୍ବ ବଗିଚାକୁ ଯାଇଥିଲା ଆଉ ଆମ୍ବ ଗଛ ଉପରେ ବସି ବଲ୍ ଖେଳୁଥିଲା। ଗୁଡ଼ିଆର ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ଗୁଡ଼ିଆର ମା ପିଙ୍କି ଚଢ଼େଇ କାଉମାନଙ୍କ ଘରେ କାମ କରେ। ପିଙ୍କି ଚଢ଼େଇ ନିଜ ଝିଅ ଗୁଡ଼ିଆକୁ କାଉମାନଙ୍କର ଆମ୍ବ ବଗିଚାରୁ ଆମ୍ବ ଆଣିବା ପାଇଁ ପଠାଇଥିଲା। ହେଲେ ଗୁଡ଼ିଆର ସେଇ କଥା ତ ମନେ ନଥିଲା। ଗୁଡ଼ିଆ ବସି ବଲରେ ଖେଳୁଥିଲା। କିଛି ସମୟ ବିତିଗଲା ପରେ ଗୁଡ଼ିଆର ମନେ ପଡ଼ିଲା, ତା ମା ତାକୁ ଆମ୍ବ ଆଣିବା ପାଇଁ କହିଥିଲେ। ଆରେ ଆରେ, ଇଏ କ'ଣ ହୋଇଗଲା? ମୁଁ କେତେବେଳୁ ବସିକି ଖେଳୁଛି, ହେଲେ ମା ମୋତେ ଆମ୍ବ ଆଣିବା ପାଇଁ କହିଥିଲେ। ଯାଉଛି, ଜଲ୍ଦି ଜଲ୍ଦି ନେଇକି ଯାଏ। ତାପରେ ଗୁଡ଼ିଆ ସଙ୍ଗେ ସଙ୍ଗେ ଗୋଟେ ଆମ୍ବ ତୋଳି ଆଣିଲା ଆଉ କାଉମାନଙ୍କ ଘରକୁ ଗଲା। ପିଙ୍କି ଚଢ଼େଇକୁ ଆମ୍ବ ନେଇକି ଦେଲା। ଝିଅ ଗୁଡ଼ିଆ, କହିଲୁ, ମୁଁ ତତେ କେତେବେଳୁ ଆମ୍ବ ଆଣିବା ପାଇଁ କହିଲିଣି, ତୁ ଏତେ ସମୟ ଯାଏ କ'ଣ କରୁଥିଲୁ? ହେଲେ ମା, ମୁଁ ତ ଭୁଲି ଯାଇଥିଲି। ଠିକ୍ ସେଇ ସମୟରେ ସୁନ୍ଦରୀ କାଉ, ମାନେ ପିଙ୍କି ଚଢ଼େଇର ମାଲିକାଣୀ, ରୋଷେଇ ଘର ଭିତରକୁ ଆସିଗଲା।
ଆଲୋ ଆଲୋ ଚଢ଼େଇ, ଆମ୍ବ କ'ଣ ସେମିତି ଗୋଟିକିଆ ଥୁଆ ହୋଇଛି? ତୁ ଏପର୍ଯ୍ୟନ୍ତ ଚଟଣି କରିନୁ କି? କେତେ ଡେରି କରୁଛୁ? ଟିକେ ରୋଷେଇ କରିବା ପାଇଁ କାଳୁ ବି ସିଆଡ଼ୁ ଫେରି ଆସିଲେଣି। ତୋ ଦ୍ୱାରା କିଛି ବି କାମ ଠିକରେ ହେବନି। ଯା, ଜଲ୍ଦି କର।
ସୁନ୍ଦରୀ କାଉର କଟୁ କଥା ଶୁଣିବା ପରେ ପିଙ୍କି ଚଢ଼େଇ ଜଲ୍ଦି ଜଲ୍ଦି ଆମ୍ବ ଚଟଣି କରିଦେଲା। ତାପରେ ଜଲ୍ଦି ଜଲ୍ଦି କାମ ସାରି ଘରକୁ ଯିବା ପାଇଁ ବାହାରିଲା। ସେତିକି ବେଳେ ପିଙ୍କି ଚଢ଼େଇ ଦେଖିଲା, ଗୁଡ଼ିଆ ବସି କାଳୁ କାଉ ଆଉ ସୁନ୍ଦରୀ କାଉର ଖାଇବାକୁ ଦେଖୁଥିଲା।
ଆଲୋ ଆଲୋ, ଏ ଚଢ଼େଇ ଛୁଆ, କ'ଣ ଏମିତି ଖାଇଗଲା ଭଳିଆ ଅନେଇଛି? ଦେଖ, ଆଲୋ, ମୋ ପେଟରେ ପଶିଯିବୁ ନା କ'ଣ? ଯା ଏଠୁ।
ତାପରେ ପିଙ୍କି ଚଢ଼େଇ ଯାଇ ଗୁଡ଼ିଆକୁ ଟାଣି ଆଣିଲା ଆଉ ସେଇଠୁ ନେଇ ଚାଲିଗଲା। ମା, ମା, ସୁନ୍ଦରୀ ଆଣ୍ଟିଙ୍କ ଘରେ କେତେ ସବୁ ବଢ଼ିଆ ବଢ଼ିଆ ଖାଇବା ସବୁ ତିଆରି ହୋଇଛି, ହେଲେ ତମେ କାହିଁ ମୋ ପାଇଁ କରିଦେଉନା? ମାଲୋ ଗୁଡ଼ିଆ, ତୁ ମନ ଦୁଃଖ କରେନା। ଆମେ ତ ଗରିବ, ଆମ ପାଖରେ ଏତେ ପଇସା କାହିଁ? ଆମେ ସବୁଦିନ ସୁଆଦିଆ ଖାଦ୍ୟ ଖାଇବା। ପିଙ୍କି ଚଢ଼େଇ ବହୁତ ଗରିବ ଥିଲା। ଗୁଡ଼ିଆ ଛଡ଼ା ତାର ସେଇ ଜଙ୍ଗଲରେ କେହି ନଥିଲେ। ଏଇ କଥାର ଫାଇଦା କାଉମାନେ ଉଠଉଥିଲେ। ପିଙ୍କି ଚଢ଼େଇକୁ ବହୁତ କାମ କରଉଥିଲେ। ମା ଝିଅ ଉଡ଼ି ଉଡ଼ି ଯାଉଥିବା ବେଳେ ହଠାତ୍ ଗୁଡ଼ିଆକୁ ଗୋଟେ ଗଛ ତଳେ ଗୋଟିଏ କଣ୍ଢେଇ ପଡ଼ିଥିବାର ଦେଖାଗଲା। ମା ଝିଅ ସେ କଣ୍ଢେଇ ପାଖକୁ ଗଲେ। ମା, ମା, ଦେଖିଲ କେତେ ସୁନ୍ଦର କଣ୍ଢେଇ ହୋଇଛି, ଏଇଠି ପଡ଼ିଛି। କିଏ ବୋଧେ ୟାକୁ ଫୋପାଡ଼ି ଦେଇକି ଯାଇଛି। ମୁଁ ୟାକୁ ନେଇଯିବି, ମୋ ପାଖରେ ତ ଗୋଟେ ବି କଣ୍ଢେଇ ନାହିଁ। କେଜାଣି ଏ କଣ୍ଢେଇଟି କାହାର ହୋଇଥିବ। ହେଲେ ଗୁଡ଼ିଆ, ତୁ ମୋତେ କଥା ଦେ, ଯାହାର ଏଇ କଣ୍ଢେଇ ହୋଇଥିବ ସେ ଯେତେବେଳେ ଖୋଜିବ ତୁ ତାକୁ ଫେରେଇ ଦେବୁ। ଗୁଡ଼ିଆ ତା ମା କଥାରେ ରାଜି ହେଲା ଆଉ କଣ୍ଢେଇଟିକୁ ଉଠେଇ ନେଇ ତା ଘରକୁ ଗଲା। ସନ୍ଧ୍ୟାବେଳେ ଗୁଡ଼ିଆ ତା ଘର ଆଗରେ କଣ୍ଢେଇ ସହ ଖେଳୁଥିଲା ଆଉ ତାର ମନ କଥା କଣ୍ଢେଇକୁ କହୁଥିଲା। କଣ୍ଢେଇ, କଣ୍ଢେଇ, ଜାଣିଛୁ ଆମେ ନା ବହୁତ ଗରିବ। ଆମ ପାଖରେ ଖାଇବା ପାଇଁ ପଇସା ବି ନାହିଁ। ଆମେ ଏମିତି ଭଙ୍ଗାରୁଜା ଘରେ ରହୁଛୁ। ହେଲେ ତୁ ଜମା ବ୍ୟସ୍ତ ହନି, ମୁଁ ତୋର ବହୁତ ଧ୍ୟାନ ରଖିବି। ଗୁଡ଼ିଆ କଣ୍ଢେଇଟିକୁ ଧରି ଏମିତି କଥା କହୁଥିଲା, ସେତିକି ବେଳେ ପିଙ୍କି ଚଢ଼େଇ ଆସି ପହଞ୍ଚିଗଲା। ଝିଅ ଗୁଡ଼ିଆ, ତୁ କଣ୍ଢେଇ ସହିତ ଏମିତି କ'ଣ କଥା ହେଉଛୁ? ସେ କ'ଣ କିଛି ବୁଝିପାରିବ? ହଠାତ୍ ଗୋଟେ ଚମତ୍କାର ହେଲା। ସେଇ ନିର୍ଜୀବ କଣ୍ଢେଇଟି କଥା କହିବାକୁ ଲାଗିଲା।
ମୁଁ ତ ସବୁକିଛି ବୁଝିପାରୁଛି। ଗୁଡ଼ିଆ ମୋତେ କ'ଣ କହିଲା?
ଆରେ ଆରେ, ଇଏ ତ ଚମତ୍କାର ହୋଇଗଲା। ଏଇ କଣ୍ଢେଇଟି ତ କଥା କେମିତି କହିଲା?
ହଁ, ମୁଁ କଥା କହିପାରିବି। ମୁଁ ହେଉଛି ଯାଦୁର କଣ୍ଢେଇ।
କଣ୍ଢେଇଟି କଥା କହୁଥିବାର ଦେଖି ପିଙ୍କି ଆଉ ଗୁଡ଼ିଆ ଜମା ବି ବିଶ୍ୱାସ କରିପାରିଲେନି। ସମସ୍ତେ ବାହାରେ ବସିଥିଲେ। ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା ଆଉ ବର୍ଷା ବି ଜୋରରେ ହେଲା। ଦେଖୁ ଦେଖୁ ପିଙ୍କି ଚଢ଼େଇର ଭଙ୍ଗା ଘରଟି ବର୍ଷା ପାଣିରେ ତଳକୁ ଗଳି ପଡ଼ିଲା। ପିଙ୍କି ଚଢ଼େଇ ବହୁତ ମନ ଦୁଃଖ କଲା। କିଛି ସମୟ ବର୍ଷା ହେବା ପରେ ବର୍ଷା ଛାଡ଼ିଗଲା। ମା, ମା, ତମେ ଜମା ଚିନ୍ତା କରନି, ଆମେ ପୁଣି ଆମର ଗୋଟେ ନୂଆ ଘର ତିଆରି କରିଦବା।
ଆରେ ଆରେ, ମୁଁ ଥାଉ ଥାଉ ତମେ ଦି ଜଣ ଘର ପାଇଁ କ'ଣ ଚିନ୍ତା କରୁଛ? ଦେଖ, ମୁଁ ତମମାନଙ୍କ ପାଇଁ ଗୋଟେ ବଡ଼ ଘର ତିଆରି କରିଦେଉଛି ମୋ ଯାଦୁ ସାହାଯ୍ୟରେ।
ତାପରେ କଣ୍ଢେଇ ତାର ଯାଦୁ ସାହାଯ୍ୟରେ ପିଙ୍କି ଚଢ଼େଇ ଓ ତାର ଝିଅ ଗୁଡ଼ିଆ ପାଇଁ ଗୋଟେ ବଡ଼ ଘର ତିଆରି କରିଦେଲା। ଗୁଡ଼ିଆ ଆଉ ପିଙ୍କି ଚଢ଼େଇ ଘର ଭିତରେ ପଶି ଦେଖନ୍ତି ତ ସେଇ ଘରେ ବହୁତ ସାରା ଟଙ୍କା ପଇସା ଥିଲା। ମା, ମା, ଆମେ ଏବେ ବହୁତ ଖୁସିରେ ରହିବା। ଆମ ପାଖରେ ଏବେ ବହୁତ ପଇସା ଅଛି। ତମେ ଆଉ କାଲିଠାରୁ ସେ ସୁନ୍ଦରୀ କାଉ ଘରକୁ କାମ କରିବାକୁ ଯିବନି। ତାପରେ ରାତି ହୋଇଗଲା। ମା ଝିଅ ତାଙ୍କ ନୂଆ ଘରେ ଶୋଇପଡ଼ିଲେ। ସକାଳ ହେବାରୁ ସବୁ ପକ୍ଷୀ ପିଙ୍କି ଚଢ଼େଇର ଘର ସାମ୍ନାରେ ଥିଲେ। ସମସ୍ତେ ଭାବୁଥିଲେ, ରାତିକ ଭିତରେ ପିଙ୍କି ଚଢ଼େଇର ଭଙ୍ଗାରୁଜା ଘରଟି ଏତେ ବଡ଼ ନୂଆ ଘରରେ କେମିତି ପରିଣତ ହୋଇଗଲା?
ଆରେ ଚଢ଼େଇ ଭଉଣୀ, ହଠାତ୍ କ'ଣ ଚମତ୍କାର ହୋଇଗଲା? ରାତି ଭିତରେ ତୁମର ଏଇ ଭଙ୍ଗା ଘରଟି ଏତେ ସୁନ୍ଦର ଘରରେ ପରିଣତ ହୋଇଗଲା, ଏଇଟା କେମିତି ସମ୍ଭବ?
ତାପରେ ପିଙ୍କି ଚଢ଼େଇ ସବୁ ପକ୍ଷୀମାନଙ୍କୁ ସେଇ ଯାଦୁର କଣ୍ଢେଇ ବିଷୟରେ କହିଲା। ପିଙ୍କି ଚଢ଼େଇର କଥା ଶୁଣି ମିଠୁ ଶୁଆ କହିଲା,
ଚଢ଼େଇ ଭଉଣୀ, ତୁ ଆମକୁ ଟିକେ ବି ସାହାଯ୍ୟ କର। କାଲି ଯୋଉ ବର୍ଷା ହେଲା, ସେଥିରେ ଆମ ଘର ବି ଭାଙ୍ଗିଗଲା।
ଜଙ୍ଗଲ ପକ୍ଷୀମାନଙ୍କର କଥା ଶୁଣି ପିଙ୍କି ଚଢ଼େଇ ସମସ୍ତଙ୍କୁ ସାହାଯ୍ୟ କଲା।
ଜଙ୍ଗଲରେ ଯେକୌଣସି ପକ୍ଷୀ ଅସୁବିଧାରେ ଥାଏ, ସମସ୍ତେ ପିଙ୍କି ଚଢ଼େଇ ପାଖକୁ ଆସନ୍ତି ଆଉ ପିଙ୍କି ଚଢ଼େଇ ସମସ୍ତଙ୍କୁ ସାହାଯ୍ୟ କରେ। ଏଇ କଥା କାଉମାନଙ୍କ ପାଖରେ ଯାଇ ପହଞ୍ଚିଲା।
ବୁଝିଲ କାଳୁ, ଯେମିତି ହେଲେ ବି ସେଇ ଯାଦୁଇ କଣ୍ଢେଇକୁ ପିଙ୍କି ଚଢ଼େଇ ପାଖରୁ ଛଡ଼େଇ ଆଣିବାକୁ ହେବ। ନହେଲେ ଜଙ୍ଗଲରୁ ସବୁ ପକ୍ଷୀଙ୍କୁ ସାହାଯ୍ୟ କରି କରି ନିଜକୁ ବହୁତ ବଡ଼ କରି ସାରିଲାଣି ଜାଣିଛ। ଏମିତି ହେଲେ କାଲି ସକାଳେ ଆମକୁ କେହି ପଚାରିବେନି।
ହଁ ସୁନ୍ଦରୀ, ତମେ ଯୋଉ କଥାଟା କହୁଛ ଏକଦମ ସତ କଥା। ଆମକୁ ବି କିଛି ନା କିଛି କରିବାକୁ ପଡ଼ିବ।
ତାପରେ ରାତି ହୋଇଗଲା। ରାତିର ଅନ୍ଧାରରେ କାଳୁ କାଉ ଧୀରେ ଧୀରେ ଝରକା ବାଟ ଦେଇ ଭିତରେ ପଶିଲା ଆଉ ସେଇ ଯାଦୁର କଣ୍ଢେଇଟିକୁ ଉଠେଇ ନେଇ ନିଜ ଘରକୁ ଚାଲିଗଲା। ସୁନ୍ଦରୀ କାଉ ଯାଦୁର କଣ୍ଢେଇକୁ ଦେଖି ଭାରି ଖୁସି ହୋଇଗଲା।
ଦେଲ ଦେଲ କାଳୁ, ସେଇ କଣ୍ଢେଇଟା ଟିକେ ଦେଲ ମତେ।
ଯାଦୁର କଣ୍ଢେଇକୁ ପାଖରେ ପାଇ ସୁନ୍ଦରୀ କାଉ କୁହେ,
ଯାଦୁଇ କଣ୍ଢେଇ, ତୁ ମତେ ପୁଳାଏ ଖଣ୍ଡେ ପଇସା ଆଉ ପୁଳାଏ ଖଣ୍ଡେ ସୁନା ଗହଣା ଦେ।
ସୁନ୍ଦରୀ କାଉ ଏମିତି କହିବା ଦ୍ୱାରା କଣ୍ଢେଇ କିଛି ବି ଶୁଣିଲାନି। ସୁନ୍ଦରୀ କାଉ ବହୁତ ଥର ଚେଷ୍ଟା କଲା, ହେଲେ କଣ୍ଢେଇ କିଛି ବି ଶୁଣିଲାନି। ରାଗିଯାଇ ସୁନ୍ଦରୀ କାଉ କଣ୍ଢେଇଟିକୁ ତଳକୁ ଫୋପାଡ଼ି ଦେଲା। ଗଛରୁ ତଳେ ପଡ଼ିକି ଯାଦୁର କଣ୍ଢେଇଟି ବହୁତ ଜୋରରେ ରାଗିଗଲା ଆଉ ସୁନ୍ଦରୀ କାଉକୁ ଶୂନ୍ୟ ଶୂନ୍ୟ ପବନରେ ଉଡ଼େଇଲା।
ଆରେ କାଳୁ, କୁଆଡ଼େ ଗଲ? ମତେ ବଞ୍ଚାଅ, ବଞ୍ଚାଅ ମତେ।
ତାପରେ କାଳୁ କାଉ ସାଙ୍ଗେ ସାଙ୍ଗେ ଚଢ଼େଇ ଘରକୁ ଗଲା ଆଉ ଚଢ଼େଇକୁ ସବୁ ସତ କଥା କହିଲା। ପିଙ୍କି ଚଢ଼େଇ ଆଉ ଗୁଡ଼ିଆ ଦି ଜଣ ଯାକ ସୁନ୍ଦରୀ କାଉ ଘରକୁ ଗଲେ।
ଲୋ ଚଢ଼େଇ, ତୁ ମତେ କ୍ଷମା କରିଦେଲ। ମୁଁ ଆଉ ଏ ଭୁଲ କରିବିନି। ତୁ ସେ ଯାଦୁଇ କଣ୍ଢେଇ ଠାରୁ ମତେ ଟିକେ ବଞ୍ଚା। ମୁଁ ଆଉ ତୋ ଗରିବ ଫାଇଦା ଉଠାଇବିନି, ତତେ ଆଉ କଷ୍ଟ ଦେବିନି।
ତାପରେ ଗୁଡ଼ିଆ ଯାଦୁର କଣ୍ଢେଇକୁ କହିଲା, ଯାଦୁର କଣ୍ଢେଇ, ମୋ ସାଙ୍ଗଟା ପରା, ସୁନ୍ଦରୀ ଆଣ୍ଟିଙ୍କୁ ଛାଡ଼ିଦେ। ତାପରେ ଯାଦୁର କଣ୍ଢେଇ ଗୁଡ଼ିଆର କଥା ଶୁଣିଲା ଆଉ ସୁନ୍ଦରୀ କାଉକୁ ତଳକୁ ନେଇ ଆସିଲା। ତାପରେ ଗୁଡ଼ିଆ ତା କଣ୍ଢେଇ ସାଙ୍ଗକୁ ନେଇ ତା ମା ସହିତ ଘରକୁ ଚାଲିଗଲା।
ଏଇ ଦେଖ ଦେଖ, ମୋ ଗୁଡ଼ିଟା କେତେ ଉପରେ ଉଡୁଛି।
ଏଇ ଦେଖ ଦେଖ, ମୋ ଗୁଡ଼ିଟା କେଡ଼େ ସୁନ୍ଦର ଉଡୁଛି।
ଏ ହେ, ମୋ ଗୁଡ଼ିଟା ତ କଟିଗଲା। ଏଇ ଏଇ, ବେଗେ ଚାଲ, ସ୍କୁଲ ଯିବାର ଟାଇମ ହେଲାନି। ସେପଟେ ବିଲୁଆ ମାଷ୍ଟର ଆସି ସାରିବନି।
ଆରେ, ପିଲାମାନେ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି?
ବିଲୁଆ ମାଷ୍ଟର, ଆମେ ଆସିଗଲୁ।
ଏଇ, ମୁଁ ତମମାନଙ୍କୁ କେତେଥର କହିବି ମତେ ବିଲୁଆ ମାଷ୍ଟର ଡାକିବନି ବୋଲି। ମତେ ସାର୍ ଡାକିବ। କ'ଣ ଡାକିବ? ସାର୍।
ସାର୍ ଗୋ, ସାର୍ ଗୋ, ଆମେ ଆସିଗଲୁ।
ହଉ ହଉ, ଏବେ ବସ। ଏବେ ତମମାନଙ୍କର ପ୍ରେଜେଣ୍ଟ ପଡ଼ିବ। Roll number 1।
ବିଲୁଆ ମାଷ୍ଟର, तेरा ध्यान किधर है? ରୋଲ ନମ୍ବର 1 इधर है।
ଏଇ ଏଇ, ଗୋଟେ କର୍ଣ୍ଣମୂଳିଆ ବଜେଇବି ଯେ ତୋର ଗୀତ ଗାଇବା ଛାଡ଼ିଯିବ, ବୁଝିଲୁ? ଏଇ, ଚୁପ୍ କରି ବସ୍। Roll number 2, roll number 2। ଆରେ, ରୋଲ ନମ୍ବର 2 କୁଆଡ଼େ ଗଲା? ଆରେ ହେଇ, ଏଇ ରୋଲ ନମ୍ବର 2 ତ ଶୋଇ ପଡ଼ିଛି।
କୋଉ ମାଙ୍କଡ଼ ମୁହାଁ ମୋ ନିଦଟାକୁ ଭାଙ୍ଗିଦେଲା ରେ?
ଏଇ ଏଇ, ମୁଁ ମାଙ୍କଡ଼ ମୁହାଁ ତୋ ନିଦଟାକୁ ଭାଙ୍ଗିଦେଲି।
ହା ହା ହା, ମାଙ୍କଡ଼ ମୁହାଁ ବିଲୁଆ ମାଷ୍ଟର।
ଏଇ ଏଇ, ତୁ କ'ଣ ହସୁଛୁ? ଗୋଟେ କର୍ଣ୍ଣମୂଳିଆ ବଜେଇବି ଯେ ଠିକ୍ ହୋଇଯିବୁ, ବୁଝିଲୁ?
ବିଲୁଆ ମାଷ୍ଟର, ବିଲୁଆ ମାଷ୍ଟର।
ଏଇ, ସାର୍ ବୋଲି ଡାକ। କହିଲି ବା, ସାର୍ ବୋଲି ଡାକ।
ସାର୍, ସାର୍, ଆପଣ ତ ନିଜେ କହିଲେ କି ମୁଁ ମାଙ୍କଡ଼ ମୁହାଁ ବୋଲି, ସେଥିପାଇଁ ମୁଁ ନିଜେ ହସିଲି। ହେ ହା।
ହି ହି ହି।
ଏଇ ଏଇ, ଚୁପ୍ କର, ଚୁପ୍ କର। ଏଇ ଶୁଣ, ଆଜି ପାଇଁ ତମର ଛୁଟି। କାଲିଠୁ ତମେ ସମସ୍ତେ ଠିକ ସମୟରେ ଆସିବ।
ଏଇ ଏଇ, ଦେଖ ଦେଖ, ବିଲୁଆ ମାଷ୍ଟର ଏଇପଟକୁ ଆସୁଛି। ଏବେ କଦଳୀ ଚୋପାଟା ପକେଇ ଦେ। ଏଇ ଏଇ, ଚାଲ ଚାଲ, ଆମେ ଲୁଚି ପଡିବା, ନହେଲେ ବିଲୁଆ ମାଷ୍ଟର ସବୁ ଜାଣିଦବ।
ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି, ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ନନି ଛି। ହି ହି। ଇ ବାବାରେ, ମୋ ଅଣ୍ଟା ପିଠି ଭାଙ୍ଗିଗଲାରେ। ଇ ବାବାରେ, ମୋ ଅଣ୍ଟା କି ବଥା! ମୁଁ ତ ଭଲରେ ଚାଲିପାରିବିନି। ଇ ବାବା, କି ବଥା ଲୋ!
ସାରେ ସାରେ, ଆପଣ କୋଉଠି ପଡିଗଲେ ନା କଣ? ଏମିତି ଚାଲୁଛନ୍ତି ଯେ?
ନା ନା, ମୁଁ ଏମାନଙ୍କୁ କହିବିନି ମୁଁ ପଡ଼ିଗଲି ବୋଲି, ନହେଲେ ଏମାନେ ମୋର ମଜା ଉଡ଼େଇବେ। ଏଇ ଏଇ, ତୁ ବେଶୀ କଥା କହନି ହେଲା, ଖାତା ବହି ବାହାର କର। ଏଇ ଏଇ, ମୁଁ ଯୋଉ କାଲି ତମମାନଙ୍କୁ ହୋମୱାର୍କ ଦେଇଥିଲି, କରିକି ଆଣିଛ ତ? ଏଇ ମାଙ୍କଡ଼, ହୋମୱାର୍କ କରିକି ଆଣିଛୁ ନା ନାହିଁ?
ସାର୍, ସାର୍, ମୁଁ ହୋମୱାର୍କ କରିଥିଲି ଯେ, ରାସ୍ତାରେ ଆସିଲା ବେଳେ ମୋ ହୋମୱାର୍କ ଖାତାଟା ଗୋଟେ ଗାଈ ଖାଇଦେଲା।
ଆଉ ତତେ ଖାଇଦେଲନି କାହିଁକି? ଏଇ କୁମ୍ଭୀର ଛୁଆ, ତୁ ହୋମୱାର୍କ କରି ଆଣିଛୁ ତ?
ସାରେ, ମୁଁ ହୋମୱାର୍କ କରିଥିଲି ଯେ, ଖାତାଟା ଆଣିବା ପାଇଁ ଭୁଲିଗଲି।
ହୁଁ ହୁଁ ଆଉ ତୁ କାହିଁକି ଆସିଛୁ? ତୁ ବି ଆସିବା ପାଇଁ ଭୁଲିଗଲୁନି? ହଉ ଛାଡ଼, ଏବେ ତମେମାନେ ଗୋଟେ ଗୋଟେ ରଚନା କୁହ। ଏ ମାଙ୍କଡ଼, ତୁ ଆଗ ରଚନା କହ।
ସାର୍, ସାର୍, ମୁଁ କୋଉ ରଚନା କହିବି?
ଏଇ, ତୁ ଯୋଉ ରଚନା ଜାଣିଛୁ ସେଇ ରଚନା କହ।
ସାର୍, ସାର୍, ମୁଁ ଗୋଟେ ଗାଈର ରଚନା କହୁଛି। ଗାଈର ଦୁଇଟା ଗୋଡ଼, ଗୋଟିଏ ଲାଞ୍ଜ, ଆଉ ଦୁଇଟା ଶିଙ୍ଗ, ଆଉ ଦୁଇଟା କାନ, ଗୋଟେ ପାଟି। ଗାଈ କ୍ଷୀର ଦିଏ, ସେଇ କ୍ଷୀରରୁ ଛେନା ହୁଏ, ସେଇ ଛେନାକୁ ମୁଁ ଖାଏ। ସେଇ ଛେନା ଖାଇବା ଦ୍ୱାରା ମୋର ବଳ ହୁଏ।
ଏଇ ରହ ରହ, ସେତିକି କହ। ତୁ ତ ଖାଇବା ଉପରେ ପହଞ୍ଚି ଗଲୁଣି। ଏଇ ଏଇ କୁମ୍ଭୀର ଛୁଆ, ତୁ ଏବେ ଗୋଟେ ରଚନା କହିଲୁ।
ଏଇ ଶୁଣ ଶୁଣ, ମୁଁ ଗୋଟେ କାମ କରୁଛି, ଏଇ ଘଣ୍ଟିକୁ ବଜେଇ ଦେଇ ମୁଁ ଏବେ ଛୁଟି କରିଦେଉଛି।
ହଁ ହଁ, ଜଲ୍ଦି କର, ଜଲ୍ଦି କର।
ଏଇ ଏଇ ମାଙ୍କଡ଼ ଛୁଆ, ତୁ କ'ଣ ଘଣ୍ଟି ବଜେଇ ଦେଲୁ? ରହ ରହ, ଏବେ ମୁଁ ତତେ ମଜା ଚଖଉଛି। ଏ ମାଙ୍କଡ଼, ରହ ରହ, ତତେ ମୁଁ ଆଜି ମଜା ଚଖଉଛି। ତୋର ଆଜି ମୁଁ ସବୁ ଦୁଷ୍ଟାମି ବାହାର କରିଦେବି।
ମାଙ୍କଡ଼, ଗଛରୁ ଓହ୍ଲା। ତତେ ମୁଁ ଆଜି ଛାଡ଼ିବିନି। ତୋର ଆଜି ମୁଁ ସବୁ ଦୁଷ୍ଟାମି ବାହାର କରିଦେବି।
ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହୋଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ କରିବିନି।
ତତେ ମୁଁ ଆଜି ଛାଡ଼ିବିନି, ତୁ ଖାଲି ଗଛରୁ ଓହ୍ଲା।
ଏ ବିଲୁଆ ମାଷ୍ଟର ତ ଆଜି ମତେ ଛାଡ଼ିବନି। ମତେ ଏଠୁ ଚୁପକି ପଳେଇ ଯିବାକୁ ପଡ଼ିବ।
Run.
ମାଙ୍କଡ଼ ମୁହାଁ ମାଙ୍କଡ଼, ତୁ ପଳେଇଲୁ? ରହ ରହ, କାଲି ତୁ ଇସ୍କୁଲକୁ ଆସେ, ତତେ ମଜା ଚଖଉଛି। Roll number 1।
Present sir.
ଏ ମାଙ୍କଡ଼, ଆଜି ତୁ ଆସିଛୁ। ତୁ ସେ ବେଞ୍ଚ ଉପରେ ଗୋଟେ ଗୋଡ଼ରେ ଛିଡ଼ା ହ ଆଉ କାନ ଧରିକି ଛିଡ଼ା ହ।
ସାର୍, ସାର୍, ମତେ କ୍ଷମା କରିଦିଅନ୍ତୁ।
ଏଇ, ତୁ ଚୁପଚାପ ବେଞ୍ଚ ଉପରେ ଗୋଟେ ଗୋଡ଼ରେ ଛିଡ଼ା ହ, ନହେଲେ ଏଇ ବାଡ଼ିରେ ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି।
ଏଇ ବିଲୁଆ ମାଷ୍ଟର, ର ର, ଆଜି ରାତିରେ ତତେ ଭଲ ମଜା ଦେଉଛି। ଏଇ ବିଲୁଆ ମାଷ୍ଟର, ତୁ କୁଆଡ଼େ ଯାଉଛୁ?
ଆରେ, ମତେ କିଏ ଡାକୁଛି? ଆଖପାଖରେ ତ ମୁଁ କାହାକୁ ଦେଖିପାରୁନି। ତାହେଲେ ମୋତେ କିଏ ଡାକିଲା? ମୋତେ ଲାଗୁଛି ଏଇଟା ମୋର ମନର ଭ୍ରମ। ମୁଁ ଏବେ ଜଲ୍ଦି ଜଲ୍ଦି ଘରକୁ ପଳାଏ। ଇ ବାବାରେ, ଏଇଟା ତ ଗୋଟେ ଭୂତ! ମୁଁ ଏଇଠୁ ଜଲ୍ଦି ପଳାଏ, ନହେଲେ ଏଇ ଭୂତ ମୋତେ ଖାଇଯିବ।
ଏ ବିଲୁଆ ମାଷ୍ଟର, ରହ ରହ, କୁଆଡ଼େ ପଳଉଛୁ? ତତେ ମୁଁ ଆଜି ଖାଇଦେବି। ହା ହା ହା।
ଏଇ, କିଏ କୋଉଠି ଅଛ, ମୋତେ ବଞ୍ଚାଅ, ମୋ ପଛରେ ଭୂତ ଗୋଡ଼ଉଛି। ଏଇ, କିଏ କୋଉଠି ଅଛ, ମୋତେ ବଞ୍ଚାଅ, ନହେଲେ ଏ ଭୂତ ମୋତେ ମାରିକି ଖାଇଯିବ।
ଏଇ ବିଲୁଆ ମାଷ୍ଟର, କବାଟ ଖୋଲ, ନହେଲେ କବାଟ ଭାଙ୍ଗି ମୁଁ ପଶିଯିବି ଘରେ।
ଭୂତ ଭାଇ, ମୋତେ ଛାଡ଼ିଦିଅ। ମୁଁ ତମର କ'ଣ କ୍ଷତି କରିଛି ଯେ ମୋତେ ମାରିବା ପାଇଁ ଗୋଡ଼ଉଛ?
ଏଇ, ମୁଁ ଶୁଣିଥିଲି ତୁ ସ୍କୁଲରେ ପିଲାମାନଙ୍କୁ ବହୁତ ହଇରାଣ କରୁଛୁ, ସେଥିପାଇଁ ମୁଁ ତତେ ଆଜି ଖାଇବା ପାଇଁ ଗୋଡ଼ଉଛି।
ଭୂତ ଭାଇ, ମୋତେ କ୍ଷମା କରିଦିଅ। ମୁଁ ଆଉ ପିଲାମାନଙ୍କୁ ହଇରାଣ କରିବିନି।
ଏ ବିଲୁଆ, ତୁ କ'ଣ ସତ କହୁଛୁ? ତୁ ଆଉ ପିଲାମାନଙ୍କୁ ହଇରାଣ କରିବୁନି?
ଭୂତ ଭାଇ, ମୁଁ ସତ କହୁଛି। ମୁଁ ଆଉ ପିଲାମାନଙ୍କୁ ହଇରାଣ କରିବିନି। ମୋତେ ଛାଡ଼ିଦିଅ।
ହଉ, ଠିକ୍ ଅଛି। ତୁ ଯଦି ପିଲାମାନଙ୍କୁ ହଇରାଣ କରିବୁନି, ତାହେଲେ ମୁଁ ତତେ ଛାଡ଼ି ଦେଉଛି। କିନ୍ତୁ ମନେ ରଖ, ତୁ ଯଦି ଆଉ ଥରେ ପିଲାମାନଙ୍କୁ ହଇରାଣ କରୁଛୁ, ମୁଁ ଆଉ ଥରେ ଆସିବି ଆଉ ସେଦିନ ମୁଁ ତତେ ଖାଇଯିବି।
ଏଇ ଏଇ, ଏବେ ଚାଲ ଏଠୁ ପଳେଇବା, ନହେଲେ ବିଲୁଆ ମାଷ୍ଟର ସବୁ ଜାଣିଦେବ।
ମାଲକାନଗିରି ଜଙ୍ଗଲରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ବହୁତ ଚାଲାକ ମାଙ୍କଡ଼ ଥିଲା। ଯେତେବେଳେ ତାକୁ କୌଣସି ଜଙ୍ଗଲର ପଶୁ ମିଳିଯାଉଥିଲା, ସେ ତାର ଜୀବନ ବଞ୍ଚାଇବାକୁ ମିଛ କହିଦେଉଥିଲା ଯେ ସେ ଜଙ୍ଗଲର ରାଜା ସିଂହର ସାଙ୍ଗ ବୋଲି, ଯାହାଫଳରେ ତାର ଜୀବନ ବଞ୍ଚି ଯାଉଥିଲା। ଗୋଟିଏ ଦିନର କଥା, ଯେତେବେଳେ ସେ ଜଙ୍ଗଲରେ ଯାଉଥିଲା, ତାକୁ ରାସ୍ତାରେ ଗୋଟିଏ ଭୋକିଲା ବିଲୁଆ ମିଳିଗଲା।
ଆରେ ବା, ଆଜି ମୁଁ ସକାଳୁ ସକାଳୁ କା ମୁହଁ ଦେଖିଥିଲି? ଆରେ, ଶିକାରଟା ମୋ ପାଖକୁ ଚାଲି ଚାଲି ଆସୁଛି।
କଣ ହେଲା? ଶିକାର ପୁଣି ମତେ? ତୋ ମୁଣ୍ଡ ବୋଧେ ଠିକ ନାହିଁ।
କଣ ହେଲା? ମୁଁ କଣ ତୋର ଶିକାର କରିପାରିବିନି?
ନା, ଶିକାର କରିପାରିବୁନି। ତୁ ମତେ ଜାଣିଛୁ ମୁଁ କିଏ? ଆରେ, ସିଂହ ରାଜାର ସାଙ୍ଗ ମୁଁ। ଆବେ, ତୁ ତ ଭଲ କି ଜାଣିଛୁ, ସିଂହ ଏ ଜଙ୍ଗଲର ରାଜା।
କଣ, ତୁ ସିଂହରାଜାଙ୍କର ସାଙ୍ଗ? ଆରେ ଯା ଭାଇ ଯା, ତୋତେ ମାରି ମୁଁ ମୋ ଜୀବନକୁ ବିପଦରେ ପକେଇ ପାରିବିନି।
ମାଙ୍କଡ଼ ଚାଲାକି କରି ଆଗକୁ ବଢ଼ିଲା। ସେ ଗଲାବେଳେ ତାକୁ ରାସ୍ତାରେ ଗୋଟେ ଶିକାରୀ ଚିତା ମିଳିଗଲା।
ଆରେ ମାଙ୍କଡ଼ କା ବେଟା, ସେଇଠି ରହିଯା କହୁଛି।
ଆବେ, ତୁ ମତେ କଣ କହିଲୁ କି ଚିତା?
ଆବେ ମାଙ୍କଡ଼, ମୁଁ ତତେ ରହିବା ପାଇଁ କହିଲି, ବୁଝିଲୁ?
ଆବେ, ମତେ କଣ ପାଇଁ ଅଟକେଇଲୁ ସେଇ କଥା କହ।
ଆରେ ତୋତେ ଖାଇବା ପାଇଁ, ବୁଝିଲୁ? ଆରେ ଶୁଣ, ଆଜି ମୋର ଜନ୍ମଦିନ। ମତେ ଆଜି କେକ୍ ମିଳିଲା ନାହିଁ। ଭାବୁଛି ତତେ ଆଜି କାଟି ଜନ୍ମଦିନ ପାଳିବି।
ହି ହି ହି। ଆରେ, ମୁଁ ଶୁଣିଛି ଯେବେ ଅକାରଣରେ ମରଣ ଆସେ, ସିଏ ସିଂହ ପାଖକୁ ଯାଏ। କିନ୍ତୁ ତୁ କାହିଁକି ତୋ ଜୀବନକୁ ବାଜି ଲଗଉଛୁ କହିଲୁ?
ଆରେ ପୋଡ଼ା ମୁହାଁ ମାଙ୍କଡ଼, ମତେ ମାରିବୁ?
ଆରେ ନାଇଁ, अपन तेरे को वार्निंग देता है। ଆରେ, ତୁ ଯଦି ମତେ ଭୁଲରେ ବି ମାରିଦେଲୁ ନା, ତୋର ମରିବାଟା ଫାଇନାଲ।
ଆରେ କେମିତି?
ଆବେ ଶୁଣ ଫଟିଚର ଚିତା, ଆରେ ମୁଁ ହେଲି ଜଙ୍ଗଲର ରାଜା ସିଂହର ସାଙ୍ଗ। ଆଉ ଯଦି ସିଏ ଜାଣିବ ତୁ ମତେ ମାରିଛୁ, ତତେ ଯମପୁରକୁ ଯିବା ପାଇଁ ଟିକେଟ ମିଳିଯିବ, ବୁଝିଲୁ?
ଆରେ ସତରେ କଣ ତୁ ସିଂହର ସାଙ୍ଗ? ତାହେଲେ ମୁଁ କେବେ ତୋତେ ମାରିପାରିବିନି କି ମୋର ଏତେ ଜଲ୍ଦି ମରିବାର ନାହିଁ।
ଏଥର ଠିକ ଭାବରେ ବୁଝିପାରିଥିବୁ। ଯା, ମୋ ରାସ୍ତାରୁ ହଟିଯା। ଚିତା ଡରିକି ସେଠାରୁ ଚାଲିଯାଏ। ଚିତାକୁ ବୋକା ବନାଇ ମାଙ୍କଡ଼ ଆଗକୁ ବଢ଼ିଲା। ଆଉ ରାସ୍ତାରେ ତାକୁ ଗୋଟିଏ ବାଘ ମିଳିଗଲା।
ଆରେ ହେ ମାଙ୍କଡ଼, କୁଆଡ଼େ ଯାଉଛୁ?
ଆରେ, ମୁଁ କୁଆଡ଼େ ବି ଯାଏ, ତୋର ଜାଣିବାଟା କଣ ଦରକାର?
ଆରେ ଦରକାର ଅଛି ବୋଲି କହୁଛି, କୁଆଡ଼େ ଯାଉଛୁ?
ଆରେ ଅଧୁଆ ମୁହାଁ ବାଘ, ମୋ ମାମୁଁ ଘରକୁ ଯାଉଛି, ବୁଝିଲୁ?
ଆରେ ମାଙ୍କଡ଼, ତୁ କଣ ଯାଇପାରିବୁ?
ବେ, କିଏ ମତେ ଅଟକେଇବ?
ଆରେ ମାଙ୍କଡ଼ ଭାଇ, ତୁ କଣ ମତେ ଡରୁନୁ?
ଆରେ ନାଇଁ, ମୁଁ ତତେ କଣ ପାଇଁ ଡରିବି? ଅପନ ସୋଲୋ ପିକ୍ଚର ଦେଖିଛି, ସେଠି ଗବର କହିଛି, जो डर गया वो मर गया।
ତାହେଲେ ତୁ ମତେ ଡରୁନୁ, ସେଇଆ ନା?
ଆରେ ହଁ ଭାଇ, ତତେ କଣ, ତୋ ବାପାକୁ ବି ଡରେନି, ବୁଝିଲୁ?
ଆରେ ବାପ ଆଡ଼େ ଯାନି, ନହେଲେ ତତେ ଏଇଠି ଠିଆ ଠିଆ ଫାଡ଼ିଦେବି।
ଆରେ ମତେ ବୋଧେ ତୁ ଚିହ୍ନିନୁ। ଏଇ ଜଙ୍ଗଲର ରାଜା ସିଂହର ସାଙ୍ଗ ମୁଁ। ମୋ ଦେହରେ ଟିକେ ହାତ ଲଗାଇଦେଲେ ତୋର ପିକ୍ଚରଟା ପୁରା ଫୁଲ ହେଇଯିବ। ସିଂହ ରାଜା ତତେ ପୁରା ପିସ୍ ପିସ୍ କରି ଖାଇ ପକେଇବେ, ବୁଝିଲୁ ନା?
ଆରେ ଏଇ କଥାଟା ଆଗରୁ କହିବାର ଥିଲା ନା ଆଉ, କି ତୁମେ ସିଂହର ସାଙ୍ଗ। ଆରେ ସିଂହର ସାଙ୍ଗମାନେ ଆମର ବି ସାଙ୍ଗ, ତାହେଲେ ମୁଁ କେମିତି ତମକୁ ମାରିପାରିବି? ଯାଅ ଭାଇ ଯାଅ, ଆରାମରେ ଯାଅ। ମାମୁଁ ଘରେ ପହଞ୍ଚି ମାମୁଁକୁ ମୋର ନମସ୍କାର ଜଣାଇଦେବେ।
ମାଙ୍କଡ଼ ପୁରା ମନେ ମନେ ଖୁସି ହୋଇଯାଏ ଆଉ ଭାବେ, ଆରେ ମୁଣ୍ଡ ନୁଆଇବ ଦୁନିଆ, ମୁଣ୍ଡ ନୁଆଇ ପାରୁଥିବା ଲୋକ ଦରକାର। ଆଉ ଏ ଜଙ୍ଗଲ ପଶୁଠାରୁ ବଞ୍ଚିବାକୁ ହେଲେ ତାକୁ ଭକୁଆ ବନାଇବା ଦରକାର। ମାଙ୍କଡ଼ ଖୁସିରେ ଖୁସିରେ ତା ମାମୁଁ ଘରକୁ ଯାଉଥିଲା। କିନ୍ତୁ ଯୋଉ ପଶୁ ନାଁରେ ସିଏ ସମସ୍ତଙ୍କୁ ଡରାଏ, ସେହି ସିଂହରାଜାର ସାମ୍ନାରେ ସେ ଆସିଯାଏ।
ଆରେ ଅନ୍ଧୁଆ ମୁହାଁ ମାଙ୍କଡ଼, ମତେ ଜୋରରେ ଭୋକ ଲାଗିଲାଣି, ସେଠି ରହ, ରହିଯା।
ସିଂହରାଜାକୁ ସାମ୍ନାରେ ଦେଖି ମାଙ୍କଡ଼ ବି ଭିତରେ ଭିତରେ ଡରିଯାଏ, କିନ୍ତୁ ଡରକୁ ତାର ମୁହଁରେ ଆଣିବାକୁ ଦିଏନି। ଆଉ ସେ ଭାବେ, ଏ ଭଗବାନ, ଆରେ ଇଏ ତ ନିଜେ ସିଂହରାଜା, ଆକୁ ମୁଁ କେମିତି ଡରେଇବି? ମୋ ଜୀବନ ତ ଆଜି ଗଲା। ଆଇଡ଼ିଆ, ୟାକୁ ଡରେଇବାକୁ ହେଲେ ମୋତେ ମୋ ପୁରୁଣା ଷ୍ଟାଇଲ ଲଗେଇବାକୁ ପଡ଼ିବ।
ଆରେ କଣ ଭାବୁଛୁ ବେ? ମତେ ଦେଖି କଣ ତୋର ଝାଡା ବାହାରି ପଡିଲା?
ଆରେ ତତେ ଦେଖିକି କୁକୁର ବିଲେଇ ଡରୁଥିବେ, ମୁଁ ନୁହେଁ ବେ।
ତୁ କଣ ମତେ ସତରେ ଡରୁନୁ?
ଆବେ, ମତେ ଦେଖି ସମସ୍ତେ ଡରନ୍ତି, ମୁଁ ତତେ କାଇଁ ଡରିବି?
ଆବେ ମାଙ୍କଡ଼, ତୁ ହୋସରେ ଅଛୁ ତ? ତତେ କିଏ ଡରେଇବେ? ଯଦି ମାଙ୍କଡ଼କୁ ସବୁ ପଶୁ ଡରୁଛନ୍ତି, ତାହେଲେ ଏଇଟା ତ ମୋଠୁ ଅଧିକ ଶକ୍ତିମାନ ହେଇଥିବ। ଏହା ସହିତ ପଙ୍ଗା ନେଲେ ମୁଁ ବିପଦରେ ପଡ଼ିଯିବି ନିଶ୍ଚୟ।
ତାପରେ ସିଂହରାଜା ମାଙ୍କଡ଼କୁ କୁହେ,
କଣ ତୁ ଏକଥାର ପ୍ରମାଣ ଦେଇପାରିବୁ କି ତତେ ଜଙ୍ଗଲ ସବୁ ପଶୁମାନେ ଡରନ୍ତି?
ଆରେ ହଁ ହଁ, କାହିଁକି ନୁହେଁ, ଆସ ମୋ ସାଥିରେ ଆସ। ତାପରେ ସିଂହରାଜା ଓ ମାଙ୍କଡ଼ ବାଘ ପାଖକୁ ଗଲେ। ବେ ଏ ବାଘ ପିଲା, ଏଠାକୁ ଆସ।
ଆରେ ବାପରେ, ଏଇଟା ତ ସତରେ ସିଂହର ସାଙ୍ଗ। କୁହନ୍ତୁ ମାଙ୍କଡ଼ ଆଜ୍ଞା, ମୋର କଣ ଭୁଲ ହୋଇଗଲା କି?
ଆବେ, ତୋର କଣ ଭୁଲ ହୋଇଥିଲେ ତୁ କଣ ଏପର୍ଯ୍ୟନ୍ତ ବଞ୍ଚିଥାନ୍ତୁ? ଯା ଯା, ଏଠାରୁ ପଳା।
ଆଜ୍ଞା ଭାଇ। ଆରେ ତମେ ତ ଠିକ କହିଛ।
ଏ ସିଂହ, ତମେ ତ ବାଘକୁ ଡରିବାର ଦେଖିଲ, ଟିକେ ଆଗକୁ ଚାଲ, ଦେଖିବ ଚିତାର ହାଲତ କେମିତି ହେବ। ତାପରେ ଦୁଇ ଜଣ ଯାକ ଚିତାର ଗୁମ୍ଫା ପାଖକୁ ଗଲେ। ଏ ଚିତା, ଏ ଚିତା, କୁଆଡ଼େ ଲୁଚିଛୁ କିରେ ଡରକୁଳା? ବାହାରକୁ ଆସ। ଚିତା ବାହାରକୁ ଆସେ। ମାଙ୍କଡ଼କୁ ସିଂହରାଜା ସହ ଦେଖି ଚିତା ମଧ୍ୟ ଡରିଯାଏ।
ନମସ୍କାର ମାଙ୍କଡ଼ ଭାଇ, ମତେ କେମିତି ମନେ କଲେ?
ବେ ଚିତା, ଆଜି ମୋର ଚିକେନ ମଟନ ଖାଇବାକୁ ଭାରି ଇଚ୍ଛା ହେଉଛି। କହ, ତୁ ମୋର ଖାଇବା ପାଇଁ କ'ଣ କରିବୁ?
ଆରେ ଭାଇ, ଆଜି ସନ୍ଧ୍ୟାରେ ମୁଁ ଚିକେନ ଶିକାର କରି ପହଞ୍ଚେଇ ଦେବି।
ଯଦି ତୁ ଚିକେନ ମଟନ ଧରି ନ ପହଞ୍ଚିଲୁ, ତାହେଲେ ଆଜି ମୁଁ ଚିକେନ ମଟନ ଜାଗାରେ ଚିକେନ ଚିତା ଖାଇବି, ବୁଝିଲୁ?
ଆରେ ନାଇଁ ନାଇଁ ଭାଇ, ଆଜି ମୁଁ ସନ୍ଧ୍ୟାରେ ନିଶ୍ଚୟ ଚିକେନ ପହଞ୍ଚେଇ ଦେବି। ମୁଁ ଏଥର ଯାଇପାରେ କି?
ଆବେ ଚଲ ଚଲ, ନିକଲ ଇଧର ସେ।
ଆରେ ବା, ଚିତା ବି ତୁମକୁ ଭୟ କରୁଛି।
ଆରେ ଏଇ ତ ବୁଝିଗଲ। ଚାଲ, ଏଥର କୋକିଶିଆଳି ପାଖକୁ ଯିବା। ମାଙ୍କଡ଼ ତାର ବୁଦ୍ଧି ଖଟାଇ ସହଜରେ ସେଠାରୁ ଚାଲିଯାଏ।